ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ପାରାଦ୍ୱୀପ, ଯାଜପୁର ଏବଂ ଝାରସୁଗୁଡ଼ାର ୨୧ ସ୍ଥାନରେ ୧୭୦୦ ଶଯ୍ୟାର ଦେୟଯୁକ୍ତ ଆବାସସ୍ଥଳୀ ନିର୍ମାଣ ହେବ। ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆଶ୍ରୟସ୍ଥଳୀର ଶିଳାନ୍ୟାସ କରିଛନ୍ତି। ସେହିପରି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ୧୮,୪୫,୦୦୦ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ ମୋଟ ୩୮୯ କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଶ୍ରମିକଙ୍କ ପାଇଁ ପଞ୍ଜୀକୃତ ବ୍ୟବସ୍ଥା ତ୍ୱରାନ୍ୱିତ କରାଯିବ। ଫଳରେ ସେମାନେ ଆଇନଗତ ସୁରକ୍ଷା ପାଇବା ସହ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସହାୟକ ହେବେ। ଏଥିପାଇଁ ଟେକ୍ନୋଲୋଜି ମାଧ୍ୟମରେ ଶ୍ରମିକଙ୍କ ପଞ୍ଜୀକୃତ ପାଇଁ ସ୍ମାର୍ଟ ଆପ୍ ବ୍ୟବହାର କରାଯିବ।
My warm greetings to the workers and laborers of the state on this occasion. A number of projects were launched today, including a social security board for workers in the unorganized sector, a welfare board for workers in the organized sector, and migrant worker help desk in the state of Telangana. With commitment to our welfare initiative, we have stepped up our efforts to bring them to the mainstream and provide social security to their families.
ରାଜ୍ୟରେ ଶିଶୁ ଶ୍ରମିକ ଲୋପ ପାଇଁ ଶ୍ରମ ନୁହେଁ ଶିକ୍ଷା ଚାହୁଁ, ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା ଲୋଗୋ ଉନ୍ମୋଚନ କରାଯାଇଛି। ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ହେବ। ଅନ୍ୟପଟେ କଲ୍ୟାଣ ବୋର୍ଡ ଦ୍ୱାରା ନିର୍ମାଣ ଶ୍ରମିକଙ୍କ ପକ୍କା ଘର, ପେନ୍ସନ ଯୋଜନା ଏବଂ ସରକାରୀ ଆଇଟିଆଇ ଏବଂ ଡିପ୍ଲୋମା ଅନୁଷ୍ଠାନରେ ଶିକ୍ଷା ନିମନ୍ତେ ସହାୟତା ଯୋଜନା ମଧ୍ୟ କରାଯାଉଛି। ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ନିମନ୍ତେ ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଓଡ଼ିଶା ପ୍ରବାସୀ ଶ୍ରମିକ ସହାୟତା କେନ୍ଦ୍ର ସ୍ଥାପନ କରାଯିବ, ଯାହାକି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ହିତାଧିକାରୀ ପଞ୍ଜୀକରଣ କାର୍ଯ୍ୟକାରୀ ସମସ୍ତ ସହାୟତାର ବ୍ୟବସ୍ଥା କରାଯିବ, ଯାହାଫଳରେ ରାଜ୍ୟ ବାହାରେ ରହୁଥିବା ଶ୍ରମିକମାନେ ନିର୍ଯାତନାରୁ ବଞ୍ଚିତ ହେବେ।
ଗୋଟେ ବଡ଼ ସୁରକ୍ଷାର ବଳୟ ଆଜି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି। ବାହାର ରାଜ୍ୟରେ କାମ କରୁଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ଡାଟାବେସ୍ ହେଇପାରିବ, ସେମାନେ କେଉଁ ଜାଗାରେ କାମ କରୁଛନ୍ତି, କି କାମ କରୁଛନ୍ତି, ତାଙ୍କର ତଥ୍ୟ ସମ୍ମିଳିତ ସେଠି ଅଫିସ୍ ଖୋଲାଗଲା ଆଜିଠୁ ହାଇଦ୍ରାବାଦରେ ଏବଂ ତେଲେଙ୍ଗାନା ହାଇଦ୍ରାବାଦକୁ ସେଠି କୋଅର୍ଡିନେସନ୍ କରାଯିବ। ଉଭୟ ସରକାର ସେଥିରେ ସହଯୋଗିତା ଦେବେ, ଟାଟା ଟ୍ରଷ୍ଟ ସହଯୋଗିତା ଦେବ ଏବଂ ସେମାନେ ନିରାପତ୍ତାର ସହିତ ସେ ରାଜ୍ୟରେ କାମ କରିପାରିବେ।
ସରକାର ସବୁ ସୁବିଧା କଲେ ଆମ ପାଇଁ ବହୁତ ଖୁସି ଅଛୁ, କିନ୍ତୁ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଇଁ ଏଇ ସୁବିଧା କରାଗଲା।
ଯୋଜନା କଲେ ସେଇଟା ପାଳନ କରିବାକୁ ପଡ଼ିବ। ପାଳନ ନ କଲେ ଏଇଟା କ୍ଷତିକାରକ ହୁଏ।
ରାଜ୍ୟସ୍ତରୀୟ ଶ୍ରମିକ ସମାରୋହରେ ଶ୍ରମିକ ନେତା ଘନଶ୍ୟାମ ଜେନା ଏବଂ ଗୋକୁଳ ଚନ୍ଦ୍ର ଜେନା ପରି ବରିଷ୍ଠ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.